ତ ଆପଣମାନଙ୍କ ପାଇଁ ଆସିଲା ଏକ ଅର୍ଥ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଏବଂ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି ମହିଳାମାନଙ୍କ ପାଇଁ। ତ ମହିଳାମାନେ ଯେଉଁମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ସେକ୍ସନ୍ ଜଣାଇବେ। ତ ନିହାତି ଭାବରେ ଆପଣମାନେ କେଉଁ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ସେ ରିଗାର୍ଡ଼ିଂ ଯେତେବେଳେ କୌଣସି ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ନିହାତି ଭାବରେ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ତ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଲେଟର ଆସିଛି 27/11/24ରେ ଆସିଛି। ଲେଟର ନମ୍ବର ରହିଛି 32735। ଲେଟରଟି କାହା ପାଖକୁ ଯାଇଛି ଦେଖନ୍ତୁ। All department of the government, all head of the department, all collector। ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି, ସମସ୍ତ ଡିପାର୍ଟମେଣ୍ଟର ହେଡ଼୍କୁ ଦିଆଯାଇଛି ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ସବଜେକ୍ଟରେ ଅଛି "Clarification on availing additional casual leave in favour of state government female employee"। ଯେଉଁଟାକି ଆପଣମାନଙ୍କର ଦିଆଯାଇଥିଲା କି କାଜୁଆଲ୍ ଲିଭ୍ ଆପଣମାନଙ୍କର ଫିମେଲ୍ ଏମ୍ପ୍ଲୟୀମାନଙ୍କ ପାଇଁ, ତ ସେ ଆଡ଼ିସନାଲ୍ କାଜୁଆଲ୍ ଲିଭ୍ ଲେଖା ହେଇଥିଲା। ତ ସେଇଟା କ୍ଲାରିଫିକେସନ୍ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ ଲେଖା ହେଇଛି ଦେଖନ୍ତୁ। "Madam or sir, Government of Odisha, Government of Finance Department vide OM number 30993 11/11/24 have allowed 12 days of additional casual leave, one day leave every month in favor of state government female employee." ଯେଉଁଟାକି ଆପଣମାନଙ୍କର ପ୍ରତ୍ୟେକ ମାସ ଗୋଟିଏ ଦିନ ଛୁଟି ଦେବା ପାଇଁ ଦିଆଯାଇଥିଲା ଆଡ଼ିସନାଲ୍ କାଜୁଆଲ୍ ଲିଭ୍, ଯେଉଁଟାକି 12 ମାସରେ 12ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିମେଲ୍ ଏମ୍ପ୍ଲୟୀମାନଙ୍କୁ ଦେବା ପାଇଁ କୁହାଯାଇଥିଲା। Since Finance Department OM 6466 12/3/24, which was regarding grant for 10 days of additional casual leave, ଯେଉଁଟାକି ଆପଣଙ୍କର ଆଗରୁ ଯେଉଁ ଲେଟରଟି କରାଯାଇଥିଲା 10 ଦିନ ଆଡ଼ିସନାଲ୍, ଯେଉଁଟାକି ଆପଣଙ୍କର 12/3/24ରେ ଲେଟର ଆସିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟରେ, ସେଥିରେ ମେନସନ୍ ହେଇଥିଲା କି 10 ଦିନ additional casual leave was simultaneously withdraw or suspend, ଯେଉଁଟାକି ଏଇ ଯେଉଁ ଅର୍ଡ଼ରଟି ଆମର କ'ଣ କରାଗଲା ନା ୱିଡ୍ର କରାଗଲା ଆଉ ସସ୍ପେଣ୍ଡ କରାଗଲା। It is hereby clarified, ଯେଉଁଟାକି ଆଗରୁ 10 ଦିନ ଥିଲା, ତ ସେଇଟା 12 ଦିନ କରାଯାଇଛି ଆଡ଼ିସନାଲ୍ କାଜୁଆଲ୍ ଲିଭ୍, ଯେଉଁଟାକି ପ୍ରତ୍ୟେକ ମାସର ଗୋଟିଏ ଦିନ। ତ ଲେଖା ହେଇଛି ଦେଖନ୍ତୁ, "Unavailed additional casual leave as per Finance Department OM 6466 12/3/24 can not be availed any more after 11/11/24." 11/11/24 ଏଇ ଡେଟ୍ ପରେ ଏଇ ଯେଉଁ ଲେଟର ଅନୁସାରେ କାର୍ଯ୍ୟକାରୀ ହେବ ନାହିଁ ବୋଲି ଲେଖା ହେଇଛି ବା ଉଠେଇ ଦିଆଯାଇଛି ତାକୁ 11/11/24 ପରଠାରୁ। ଏବଂ additional casual leave availed up to 11/11/24 as per Finance Department 6466 12/3/24 shall be treated as, ଯେଉଁଟାକି ଆମର କାଜୁଆଲ୍ ଲିଭ୍ ଥିଲା 11/11/24 ପର୍ଯ୍ୟନ୍ତ 10 ଦିନ ଥିଲା। 11/11/24 ପର୍ଯ୍ୟନ୍ତ 10 ଦିନ ଥିଲା, ତାପରେ ସେଟାକୁ ହଟେଇ ଦିଆଯାଇଛି। ତାପରେ ଆପଣମାନଙ୍କ ଯେଉଁ 12 ଦିନ କାଜୁଆଲ୍ ଲିଭ୍ଟା ଆପ୍ଲାଏ କରାଯାଇଛି। All other conditional as stipulated in Finance Department OM number 30993 Finance Department 11/11/24 shall remain unaltered. ତ ଏଇ ରିଗାର୍ଡ଼ିଂ ଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଶାଶ୍ୱତ ମିଶ୍ରଙ୍କର। ତ ଆପଣମାନେ ଦେଖିପାରୁଥିବେ, ଲେଟରଟି ମଧ୍ୟ ସବୁ ଡିପାର୍ଟମେଣ୍ଟକୁ କପି କରାହେଇଛି, ସବୁ ଡିପାର୍ଟମେଣ୍ଟକୁ ମେମୋ ଦିଆହେଇଛି। ତ ସମସ୍ତ କ୍ଲାରିଫିକେସନ୍ ପାଇଁ ଏ ଲେଟରଟି ଦିଆହେଇଛି। ନିହାତି ଭାବରେ ଯେଉଁମାନେ ବି ଦ୍ୱନ୍ଦ୍ୱରେ ଥିଲେ, 10 ଦିନ କି ଆମର 12 ଦିନ, 10 ଦିନ କେବଳ ବା 11/11/24 ପର୍ଯ୍ୟନ୍ତ, ବଟ୍ 11/11/24 ପରେ ପାଖରୁ 12 ଦିନ ଲିଭ୍ ରହିଲା, ଆଡ଼ିସନାଲ୍ ଲିଭ୍, ଯେଉଁଟାକି ଆପଣମାନଙ୍କର ସମସ୍ତ ଫିମେଲ୍ ଏମ୍ପ୍ଲୟୀମାନଙ୍କ ପାଇଁ। କ୍ଲିଅର୍? ତ ଏଇ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।